ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ମୋ ସାନ ନଣନ୍ଦଙ୍କ ଘର ଦେଖିବା। ଏଠି ଦେଖନ୍ତୁ, ତାଙ୍କର ସବୁ ଲଗା ହେଇଛି ବାଡ଼ିରେ ସବୁ ବାଇଗଣ। ବାଇଗଣ ନା ଅଛି, ଆଉ ଏଇଟା ନଉଟିଆ, ଆଉ ପୁଇ।
ଏଇ ମୋ କକା।
ଏଠି ପାଣି।
କକା, ଟିକେ ହାଇ କରିଦିଅ। କକା, ଏପଟେ ଇଂଲିଶରେ ଟିକେ କରିଦିଅ କକା।
ଅପାଙ୍କ ଦେହର ପାଣି ଦଉଛନ୍ତି ଗଛର।
ଟିକେ ହାଇ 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 କରିଦିଅ, ମୁଁ ହାଇ କରିଦେବି।
ଏଠି ଲଙ୍କା ଗଛ।
ଆମ ଘର ଟିକେ
ଏଠି ସବୁ ହାଇ। ଏଇଟା ହଉଛି ଆମ ଅପାଙ୍କ ଘର, ସାନ ଅପାଙ୍କ ଘର।
ଛୋଟ ଘର,
ହଁ, ଛୋଟ ଘର, ଭଙ୍ଗା ଘର। ଆମ ଭାଣିଜୀ ଖାଲି କହୁଛନ୍ତି। ଏଠି ସବୁ ଫୁଲ ଗଛ ବି ଲଗା ହେଇଛି, କେତେ ଲଙ୍କା ଗଛ ସବୁ।
ଏଇ ବାଇଗଣ ଗଛ ଦେଖ।
କାଇଁ ପଚି ବାଇଗଣ। ଏଠି ସବୁ ବାଇଗଣ ସବୁ ଗଛରେ ହେଇଛି। ଭାଇ ସବୁ କେତେ ଗୁଡ଼ା ଲଗେଇଛନ୍ତି। ଭାଇ ସବୁ ଯତ୍ନ ନଉଛ ନା? ସବୁ ପାଣି ଫାଣି ଦିଅ ନା? ଏଠି ସବୁ ଗଛରେ ସବୁ କେତେ ବଡ଼ ବଡ଼ ବାଇଗଣ ସବୁ ହେଇଛି। ଏଇଟା ହଉଛି ନାଲି ଚନ୍ଦନ ଗଛ, ଏଇଟା ନାଲି ଚନ୍ଦନ। ଆଉ ଏଠି ବାଡ଼ିରେ ସବୁ ନଡ଼ିଆ ଗଛ ହେଇଛି। ସନ୍ଧ୍ୟା ହେଇ ଆସିଲାଣି, କିଛି ଭଲସେ ଦେଖା ହଉନାହିଁ। ଏଇଟା ହେଇ ଚନ୍ଦନ ଗଛ। ଛୁଆ, ଏଇଟା କୁନ୍ଦୁରି ଗଛ ନା? ଏଇଟା କୁନ୍ଦୁରି ଗଛ। ମୋ ଭାଣିଜୀ ଖାଲି ପଛପଟରେ ରହିଛନ୍ତି, କ୍ୟାମେରା ପଛପଟରେ, ସେ ଆଗକୁ ଆସୁନାହାନ୍ତି। ଦେଖି ସବୁ କହୁଛନ୍ତି। ଏଠି ସପୁରୀ ହେଇଛି। ଆ ଭିତରେ ସବୁ ଆମ୍ବ ଗଛ, ବେଲ ଗଛ, ଏଠି ପେଡ଼ା ଗଛ। ତାଙ୍କ ଘର ଏଇଟା। ଖାଲି ବିଲେଇ, କୁକୁର, କୁକୁଡ଼ା ସବୁ ଭର୍ତ୍ତି। ଏପଟେ ଆହୁରି ବହୁତ ସାରା ଗଛ ଅଛି, ଚାଲନ୍ତୁ ଦେଖିବା। ଏଠି ଗୋଟେ ତାଙ୍କର ବାଡ଼ି। ଏଠି ଲେମ୍ବୁ ଗଛ ହେଇଛି, କେତେ ଲେମ୍ବୁ ବି ହେଇଛି। ନିମ ଗଛ ତୋଳି ନେଇଗଲେଣି।
ହଁ।
ବହୁତ ଗୁଡ଼ା ହେଇଥିଲା ଏଠି, ବହୁତ ବି ହେଇଛି, ବହୁତ ଲେମ୍ବୁ ହେଇଛି। ଭିତରେ ଆହୁରି କେତେ ସବୁ ଗଛ ଲଗା ହେଇଛି। ଭାଇ ଏଠି ଲଗେଇଛନ୍ତି ସବୁ ଗଛ।
ଏଇଠି ଆମେ ସବୁବେଳେ ଶାଗ ନେଇକି
ହଁ ନା?
ଏଇ ଶାଗ ଗୁଡ଼ା ଖାଆନ୍ତିନି, ମଧୁରଙ୍ଗା।
ହଁ।
କଳମ ମଧୁରଙ୍ଗା ଆମର ଆପେ ଆପେ ବାଡ଼ି ସବୁ କାକୁଡ଼ି।
ଏ ସବୁ କାକୁଡ଼ି ଗଛ ଲଗା ହେଇଛି।
ଏଟା କାକୁଡ଼ି ଗଛ ନା ଆଉ?
ପୋଟଳ।
ପୋଟଳ, ହଁ, ସେ ପୋଟଳ କାହିଁ?
ଏ ହେଇନାହିଁ, ନୂଆ ସବୁ ଗଛ ଲଗା ହଉଛି ଏବେ।
ହୁଁ, ତାହେଲେ କାକୁଡ଼ି ସରିକି ପୋଟଳ ହେଇଗଲା।
ଆଉ ସେପଟେ ଅଛି ବୋଧେ ନା?
ହଁ।
ଏଠି ସବୁ ଭେଣ୍ଡି ଲଗା ହେଇଛି। ଏଇ ଭେଣ୍ଡି ଗଛ, କେତେ ଭେଣ୍ଡି ଗଛ ହେଇଛି। ଭିତରେ କାକୁଡ଼ି ଗଛ ହେଇଛି। ଏପଟେ ସବୁ ଭାଇ ଖେଜୁର କୋଳି ସବୁ ହେଇଛି, ଲାଲ ଲାଲ ସବୁ ହେଇଛି। ହଁ, ହେଇଛି, ବହୁତ ଗୁଡ଼ା ହେଇଛି। ଏପଟେ ସବୁ କେତେ ସାରା ଖେଜୁର କୋଳି ଏପଟେ ଦେଖ।
ଟିକେ ଦେଖାଯାଉଛି ନାଲିଆ ନାଲିଆ।
ବହୁତ ସାରା ଖେଜୁର କୋଳି ହେଇଛି।
ପାଣି କିଏ ନାଳୁ ଦିଆହଉଛି ନାଳୁ।
ଚାରିପଟେ ଖାଲି ଖେଜୁର ଗଛ, ମଝିରେ ସବୁ ଭେଣ୍ଡି, କାକୁଡ଼ି, ସେପଟେ ପୋଟଳ, ସେପଟେ କଦଳୀ ଗଛ, ଲେମ୍ବୁ ଗଛ। ଏଠି ଖାଲି ଗଛ ହିଁ ଗଛ, ଖାଲି ବହୁତ ସାରା ଗଛ, ବାଡ଼ି ସବୁ। ଏଠି ସବୁ ବୋଇତାଳୁ ଗଛ ଲଗା ହେଇଛି। ଏଇ ବୋଇତାଳୁ ସବୁ ଏଇ ଏଠି ବି ସବୁ ହେଇଛି। ଏଠି ସବୁ ଏଇ ବୋଇତାଳୁ ଗଛ ବାଡ଼ିରେ ସବୁ ଲଗେଇକି ସବୁ ଯତ୍ନ ନେଉଛନ୍ତି ସେମାନେ। ବହୁତ ସାରା ଗଛ ହେଇଛି। ଏଇ ତ ହଳଦିଆ ହଳଦିଆ ଫୁଲ ଗୁଡ଼ା ହେଇଛି ତ। ଏଇ ସବୁ କାକୁଡ଼ି ଗଛ, ଭେଣ୍ଡି ଗଛ, କାକୁଡ଼ି ଗଛ, ବୋଇତାଳୁ ଗଛ। ଏ ନଣନ୍ଦଙ୍କ ଘର, ସାନ ନଣନ୍ଦଙ୍କ ଘର ବାଡ଼ିରେ ସବୁ ଏଇସବୁ ଗଛ ଗୁଡ଼ା ଲଗା ହେଇଛି। ଭେଣ୍ଡି ଗଛ, ଏପଟେ ଏଇ କାକୁଡ଼ି ଗଛ, ବୋଇତାଳୁ ଗଛ ସବୁ ଲଗା ହେଇଛି। ସେଗୁଡ଼ା ସବୁ ଦେଖିବା ପାଇଁ ଆସିଥିଲେ। ବହୁତ ସାରା ଗଛ, ତାଙ୍କର ସବୁ ବହୁତ ଯତ୍ନ ନିଅନ୍ତି, ପାଣି ଫାଣି ଦେଇକି ରଖିଛନ୍ତି। ବାଡ଼ିରୁ ସବୁ ବହୁତ ଜିନିଷ ତାଙ୍କର ବାହାରୁଛି। ଅପାଙ୍କ ଘର ବାଡ଼ି ସବୁ ଦେଖିକି ଆସିଲେ। ଏବେ ଘର ତାଙ୍କର ଏଠି ତୁଳସୀ ଚଉରା। ଏଇଟା ହେଉଛି ତାଙ୍କ ଘରର ଏଣ୍ଟ୍ରାନ୍ସ। ଚାଲନ୍ତୁ ଦେଖିବା ତାଙ୍କ ଘର ସବୁ କେମିତି।
ଏଇଟା ହେଉଛି ବଡ଼ ଅପାଙ୍କ ରୁମ୍। ଏଠି ଅପା ତାଙ୍କ ସନ୍ଧ୍ୟା ଦଉଛନ୍ତି ବୋଧେ। ସବୁ ବସି ଯାଇଛ ନା ଏଠି? ଏଇ ସବୁ ଟିଭି ଦେଖିତେ ବସି ଯାଇଛ ନା? ହଁ ନା? ଏଇଟା ମଉସା ମାଉସୀଙ୍କର ରୁମ୍। ସବୁ ଭଞ୍ଜା ଛୁଆ ସବୁ। ଏଇଟା ଆମ ଅପାଙ୍କ ରୁମ୍, ମୋ ସାନ ନଣନ୍ଦଙ୍କ ରୁମ୍ ଏଇଟା। ସିଏ ନାହାନ୍ତି। ଏଠି ଆମର ଭାଣିଜୀ ରୁହନ୍ତି। ଏଇଟା ଭାଣିଜୀ ରୁହନ୍ତି ରୁମ୍ଟାର। ଏଇଟା ତାଙ୍କ ହଲ୍। ଏଠି ଆମେ ଆସିଛୁ ବୋଲି ଏଠି ଆମର ଦେଶୀ କୁକୁଡ଼ା ରନ୍ଧା ଚାଲିଛି। ଚୁଲିରେ ମାଂସ ରନ୍ଧା ବହୁତ ଟେଷ୍ଟ। ଲୋପା, ତମର ଏତିକି ବଡ଼ ହାଣ୍ଡି ନା?
ହଁ, ଆମର ବଡ ହାଣ୍ଡି, ବଡ ପରିବାର।
ଏଇ ଆଉ ଏଇ କେତେ ବଡ଼ ହାଣ୍ଡି ତାଙ୍କର, ଚୁଲିରେ ଭାତ ବସିଛି।
20 ଜଣ। ଚିକେନ।
ଚିକେନ, ହଁ, ଚିକେନ ହେଇସାରିଛି। ଚିକେନ ସେ ତା ସାନ ଯାହା ରାନ୍ଧିକି ଯାଇଛନ୍ତି। ଏଠି ଦେଶୀ କୁକୁଡ଼ା ନା ବାପା?
ହଁ।
ଦେଶୀ କୁକୁଡ଼ା। ଆହୁରି ତାଙ୍କର ସବୁ ଏଠି ବିଲେଇ, କୁକୁଡ଼ା, ଆହୁରି କୁକୁଡ଼ା ସବୁ କୁଆଡ଼େ ଯାଇଛନ୍ତି। ଗାଈ ଢେର। 50 ଜଣ ଖଣ୍ଡେ ହେବେ ନା ସମସ୍ତେ ମିଶିକି? ହଁ, 50 ଜଣ ହେଇଯିବେ ତାଙ୍କର। କୁକୁଡ଼ା, ଛେଳି, ଗୋରୁ, ବିଲେଇ, କୁକୁର, ମଣିଷ, 50 ଜଣ ପରିବାର ତାଙ୍କର। ମୋ ନଣନ୍ଦ ନାହାନ୍ତି, ସେ କିଛି କାମରେ ଗୋଟେ ବାହାରକୁ ଯାଇଛନ୍ତି। ଆଉ ମୁଁ ଆସିଥିଲି ଏଠି, ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ଖୁସି ହେଇକି, ବହୁତ ଖୁସି ବି ଲାଗିଲା ସମସ୍ତଙ୍କ ସହିତ ମିଶିକି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ। ଏତିକି ଜଣ ମେମ୍ବର ତାଙ୍କର। ଏଇ
ବାପା ମାର ପଛ ଖାଇ।
ଖାଇଦିଅ, ଖାଇଦିଅ, ଖାଇଦିଅ ଶୀଘ୍ର। ଏଠି ତାଙ୍କର ରନ୍ଧା ରୁନ୍ଧି ହୁଏ। ଏଇଟା ରନ୍ଧା ହୁଏ, ଖିଆ ହୁଏ, କିନ୍ତୁ ଗରମ ବୋଲି ଏଠି ଖିଆ ହଉନି ନା। ଏଇଠି ସବୁ ଗାଡ଼ି, ସାଇକେଲ। ଏଇଟା ହଉଛି ତାଙ୍କ ଘର। ହେଇ ଅପା ବାସନ ଦେଇକି ଆସିଲେ, ଏତିକ ବାସନ ତାଙ୍କର। ଏଠି ଆମ ସାନ ଅପାଙ୍କର ଏଇସବୁ ରନ୍ଧା ହେଇଥିଲା। ଏବେ ମୁଁ ଏଇଠି ଖାଇମି। ଖାଇସାରିଲା ପରେ ମୁଁ ଏଠି ବିଦାୟ ନେଉଛି। ଆଜିକା ଭିଡ଼ିଓ ମୁଁ ଏଇ ସାନ ଅପାଙ୍କର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ କ୍ଷମା କରିବେ। ରହୁଛି, ନମସ୍କାର।